ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ବରପାଲିରେ ଜବରଦଖଲ କରି ବନାଇଥିବା ଦୋକାନ ଘର ବିରୋଧରେ ବରପାଲି ଏନ୍ଏସିରେ ଅଭିଯୋଗ ହେଇଛି। ବରପାଲି ବଲାଙ୍ଗୀର ମୁଖ୍ୟ ରାସ୍ତା ଯେନ୍ଟାକି ସିନେମା ହଲ୍ ସାମ୍ନାନୁ 6 ନମ୍ବର ୱାର୍ଡ ସ୍ଥିତ ଶିବାଜୀ କ୍ଲବ ପର୍ଯ୍ୟନ୍ତ ଲୋକେ ଜାଗାକେ ଜବରଦଖଲ କରି ରଖିଛନ୍, ଯେନ୍ଥିର୍ ଲାଗି ଯାତାୟାତ ସମସ୍ୟା ସବୁଦିନେ ହଉଛେ। ଅନ୍ୟ ଆଡ଼େ ବେଆଇନ ମଦ ବିକ୍ରି ଆଉ ମଦ୍ୟପମାନଙ୍କର ଅଶୋଭନୀୟ ବ୍ୟବହାର ଲାଗି ମା ଝି ବୁହେନମାନଙ୍କର ରାସ୍ତାରେ ଚାଲବାର କଷ୍ଟକର ହେଉଛେ। ଇତାର ଅଭିଯୋଗ ଥାନାରେ ଭିଲ୍ ଦିଆହେଇଛେ। ଯଦି ଦୁହି ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲା ତ ଆଗାମୀ ଦିନେ ଆନ୍ଦୋଳନ କରାଯିବା, ଯାହା କହିଲେ ଶିବାଜୀ କ୍ଲବର ସଭ୍ୟମାନେ। ଅଭିଯୋଗକାରୀ ହେଲେ ଶିବାଜୀ କ୍ଲବ ସଭାପତି ବିଜୁ ମେହେର, ସମ୍ପାଦକ ରାଜୁ ମେହେର, ସୁରେନ୍ଦ୍ର ମେହେର, ମହାଦେବ ମେହେର, ରୋହିତ ମେହେର, ଆକାଶ ମେହେର, ଗୋବିନ୍ଦା ମେହେର, ବବଲୁ ମେହେର ଆଦି। ତ ଦେଖୁନ୍ ସୁନୁନ ପ୍ରମୁଖ ଅଂଶ।
ନା କାଁ ଟିକେ କହିଲେ ଆଜ୍ଞା?
ମୋର ନାଁ ସୁରେନ୍ଦ୍ର ମେହେର।
ଆଚ୍ଛା, ଆଜି ଯେନ୍ ମିଟିଂ ବସିଥିଲେ, କେନ୍ ଥିଲେ ମିଟିଂ ବସିଥିଲେ, କାଣା ଅସୁବିଧା ହଉଛି?
ଏଇଟା ଆମର ସିନେମା ହଲ୍ରୁ ଶିବାଜୀ କ୍ଲବ୍ ତକ ଆସିବାର ତ ରୋଡ଼ଟା ଯେମିତି ଥିଲା, ସେ ରୋଡ଼ଟା ଏମାନେ NAC ବାଲା ଘର ବନାବାର୍ ଲାଗି ତାଙ୍କୁ ଦେଇଛେ। କିନ୍ତୁ ଘର ବନାବାର୍ ଲାଗି ଦେଇଛେ, ଯେତ୍କି ଜାଗାରେ ଘର ବନାବାର କଥା, ଯାହାର ଛୋଟଟେ ବଖରା ଥିଲା, ସେ ଦୁଇ ବଖରା କରିକିରି ବନେଇକିରି ରୋଡ଼ ରାସ୍ତା ପୁରା ଜାମ୍ କରିକିରି ବନଉଛେ। କାନ୍ଥିରୁ ପିଢ଼ା, ପିଢ଼ାରୁ କାନ୍ଥି, କେନ୍ କଥା କହମୁ ଆଜ୍ଞା? ଆଉ କାଲି ପିଢ଼ାଟେ ବାନ୍ଧିଦେଲା, ଆର ଦିନ କାନ୍ଥି ଦେଇଦେଲା, ସେନ ଘର ବଖରି ହେଇଗଲା। କିନ୍ତୁ ଇହାଦେ ମାଟି ବାଲି ଗେଟି ଯେତ୍କି ଗଦେଇ ଦଉଛନ୍, କେନ୍ସି ଗାଡ଼ିଟେ ନା ଆସବାର୍ କି କେନ୍ସି ତାମାନେ ପେସେଣ୍ଟଟେ ଆମେ ନେବୁ ବେଲେ ନେଇ ନାଇଁ ପାରନ୍, କେନ୍ସି ଗାଡ଼ିଟେ ବି ନା ଆସେ। ଆମର ଆସବାର୍ ଯିବାର୍ ଲାଗି ପବ୍ଲିକ୍ ବି ପଚରନ୍, ତାମାନେ ଯିଏ ରାସ୍ତାରେ ଯାଉଛେ, ନହେଲେ ଆପଣ ଆସିକି ଦେଖିକିରି ଯାଉନ୍ ଯେ ସତ୍ ଆଜ୍ଞା ମିଛ୍। ଆର୍ ରାସ୍ତାରେ ମଦ ବିକି ଦଉଛନ୍, ପୁରା ରାସ୍ତା ସେଇଟା ହଉଛେ, ମାଇକିନା ମାନେ ଯାଇ ନା ପାରବାର୍, ସେଠି ହୁଡ଼ା କୁଦା ବି ହଉଛେ। କିଏ କିଛି ତାଙ୍କୁ କହିଲେ ସେମାନେ ଝମଲା କରବାର୍, ମୁଇଁ ତାର ମଦ ପାନି ପିଇକିରି ହୁଡ଼ା କୁଦା ସେମାନେ ବି କରବେ।
କାଣା ମଝିରେ ମଦ ବିକୁଛନ୍?
ହଁ, ସେଠି ମଦ ବିକୁଛନ୍ ଆଜ୍ଞା।
ମାନେ ଘରେ କି କାଣା? ତାଙ୍କର
ଘରେ ବିକୁଛନ୍, ପୁରା ଘରେ ବିକୁଛନ୍। ଇଆଡ଼େ ବାଲ ଗଦେଇ ଦଉଛନ୍, ସିଆଡ଼େ ଘର ବନେଇକି ସବୁ ବଢ଼େଇ ଦେଇଛନ୍, ଫେରି ରିକ୍ସାଟେ ଥୁଇ ଦଉଛନ୍, ଖଟଟେ ଥୁଇ ଦଉଛନ୍। କେନ୍ସି ମୋଟର ସାଇକେଲଟେ ଆସୁ କି କେନ୍ସି ଗାଡ଼ିଟେ ଆସୁ କି ରିକ୍ସାଟେ ଆସୁ, ଆସି ନା ପାରେ।
ପେସେଣ୍ଟ ଗୋଟେ ଯିବାର ଅସୁବିଧା।
ପେସେଣ୍ଟ ଯିବାର୍ ଲାଗି ବି ଆଉ ରାସ୍ତା ନାଇଁନ, ଯେନ୍ଟାକି ଟ୍ରକ୍ ଢୁକୁଥିଲା ଯେନ୍ ରାସ୍ତାରେ ଟ୍ରକ୍ ଢୁକୁଥିଲା, ଇହାଦେ ଟେମ୍ପୁଟେ ଆସବାର୍ ଲାଗି ବି ରାସ୍ତା ଅସୁବିଧା ହେଲା, ଟ୍ରାକ୍ଟର ବି ଗଳିକିରି ନା ଆସିପାରବା।
ରୋଡ ରାସ୍ତା।
ଏଇଟା ଆଜ୍ଞା ଆମର ସିନେମା ହଲ୍ରୁ ଶିବାଜୀ କ୍ଲବ ଆମର ଯିବାର ଲାଗି ଆର୍ ପଡ଼ା ରାସ୍ତାଘାଟ ନାହିଁ। କେନ୍ସି ଆମ୍ବୁଲାନ୍ସଟେ ନେମୁ, କେନ୍ସି ପେସେଣ୍ଟଟେ ଆନମୁ କି ଘରକେ କେନ୍ସି ନୂଆଟେ ଯାଇ ନା ପାରବା।
ଯେନ୍ଟାକି ଟ୍ରକ୍ ଯାଉଥିଲା।
ଆର୍ ଡେଲି ଆମର ପଡ଼ାକେ ଟ୍ରାକ୍ଟର।
ଟ୍ରାକ୍ଟରରେ ଡେଲି କଲେକ୍ସନ ନାଇଁ ହେଇପାରେ। ଟ୍ରାକ୍ଟରରେ ଆମର
ନାଇଁ, ସେ ଗଦେଇ ଦେଇଥିଲେ ବି ଆନି ଯାଉଥିବେ, ସେ ବାଟେ ଗଦେଇ ଦଉଛି କି?
ହଁ।
ଶୁଣୁନ୍, ଆପଣ ଯେନ୍ମାନେ ବାଇଲ ଇଟା ଗେଟି କରୁଛନ୍, ଆମେ ଆପଣଙ୍କୁ ଫାଇନ୍ କରୁଛୁ।
ପୁରା ଫାଇନ୍ କରୁନ୍, ପୁରା ଫାଇନ୍ କରୁନ୍ ସାର୍, ପୁରା।
ଆମେ ଫାଇନ୍
ବନେଇକରି ଦୁଇ ଚାରି ଥର ଫାଇନ୍ ପଡ଼ିଗଲା କି ନି ସାର୍?
କିଛି ନାଇଁ ହେବା।
ଆପଣ ବହୁ ଲୋକନୁ ଫାଇନ୍ କରୁଛନ୍ତି।
ଆମର ପଡ଼ାନୁ ଘର ବନଉଥିଲେ।
ଫାଇନଟା ସବୁବେଳେ
ମାନଲୁ, କିନ୍ତୁ ଫାଇନ୍ କରିଥିଲା କାମ ନାଇଁ କରୁନ ମାନେ।
ଆମେ ମଝିରେ ଆପଣ ଜାଣିଥିବେ, ଆପଣ ଯେତିକି ବାଲ ଗେଟି ପଡ଼ିଥିଲା ଉଠେଇଥିଲୁ ସବୁ ସଫା।
ଟାଇମ୍ ଥିଲା ଆମର ପଡ଼ା ଭିତରେ ଆମେ ମାଟି ପକେଇଥିଲୁ, ଇଏ କେସ୍ କରମୁ ବୋଲିକରି ଏଇ ଏନ୍ଏସି ଲୋକ ଯାଇକରି ଆମକୁ ତାଙ୍କର ସେନ କହିଥିଲେ, ଆମେ ପଡ଼ା ବେଲେ ଲାଇକ୍ କରି ତାକେ ଅଲଗା ବୋଇଲୁ। ଆର୍ ଆପଣ ଇହାଦେ କାହେଲେ ତାଙ୍କର ନାଁ କେସ୍ ପତ୍ର କିଛି ନାହିଁ।
ମୋର ତ ଆଜି ଫାଷ୍ଟ ନଲେଜ କେ ଅଛି ଆଉ।
ବୋଲେ ଆପଣ ବରପାଲିରେ ଟିକେ ବୁଲବେ ବେଲେ କୋନ ଜାନବେ ଆଜ୍ଞା। ଖାଲି ଚେୟାରରେ ବସିଦେଲେ।
ନାଇଁ, ଆପଣ ଲୋକ ଅଛନ୍ ନା।
ନାଇଁ, ସେଟା ଶୁଣନ୍ତୁ।
ଆପଣ ସେଟା ନାଇଁ ଯାନ୍।
ଗାଡ଼ି କରିକିରି ସେ ନିଜେ ଘର ବନଉଛେ କି?
ଆର୍ ଇହାଦେ ବି ଯାଉନ୍, ଘରଟେ ବନଉଛେ, ଏଣୁ ବାହାର କରୁଛେ, ହାତେ ପୁରା ବଢ଼େଇକିରି ଆସୁଛେ।
ତହସିଲଦାରକୁ ଦଉଛେ। ଠିକ ଅଛି, ଠିକ ଅଛି, ମୁଇଁ ଇନକ୍ୱାରି କରୁଛେ ତହସିଲଦାର।
ଆଜ ସେ ବନଉଛେ ବି।
ଆପଣ ଟିକେ ଆମର ରୋଡ ରାସ୍ତା କରିଦଉନ୍, ଆମେ କେନ୍ ବାଟୁ ଯିମୁ, ଆପଣ ରାସ୍ତାଟା ଦେଖେଇ।
ଠିକ।
ଆମର କେନ୍ସି ବାବଦରେ କହିବାର ନାହିଁ।
କହିବାର ନାହିଁ।
ସେଟା କହୁଛୁ।
ଦେଖୁନ୍ ଆଜ୍ଞା, କାଲି ଜଣେ ମଲା ଖେଇ ଦେଇଥିଲା।
କିଛି ଦିନ ନାଇଁ ହେବା।
ତାକେ ଆନବାର୍ ଲାଗି ଗାଡ଼ି ନାଇଁ ଦେଇ ପାରିଲୁ ଯେ ଯେତେ ସିରିୟସ୍ ମଲାଟାନୁ ପହଞ୍ଚେ।
ଚମାରପଡ଼ାରୁ ଗାଡ଼ି ଥିଲା, ଥାନାର ଗାଡ଼ି।
ହେନ
ବସ୍ତି ଭିତରେ
ନାଇଁ ଯାଉ ନାଇଁ ଯାଇ
ଠିକ ଅଛି। ଆରେ ଯେ ମଦ ବିକୁଛେ କହୁଛନ୍ ଏଟା।
ସେଟା ନା ଆପଣଙ୍କୁ ନା ଲେଖି ହେଇଯାଇଛି।
ଏଟା ଆପଣଙ୍କର
ଆମେ ଲେଖିଛୁ, ଯେନ୍ଟା ହଉଛି ଲେଖିଛୁ। ଆମେ ଏଟା ଥାନାକେ ବି ଦେବାର ଅଛି, ଲେଖା ହେଇଛେ, ଥାନାକେ ବି ଜଣାମୁ।
ଆମକୁ କିଛି ନା ରାସ୍ତାଟେ ଦଉନ୍, ଆମକୁ କ୍ଲିୟର ରାସ୍ତାଟେ, ଆମକୁ କିଛି ଦରକାର ନାହିଁ।
କାଲି ପୂଜାଟେ କରୁଛୁ, ପ୍ରସେସନ କରୁଛୁ।
ସେମାନେ ସରକାରୀ ଜାଗା ଛାଡ଼ିକି
ନାଇଁ, ପୂଜାଟେ କରୁଛୁ, ପ୍ରସେସନଟେ କରୁଛୁ। କାଲି ଷଷ୍ଠୀ ଯାତ୍ରା କଲୁ ଯେ ଏନ୍ତା ମଝା ରୋଡରେ ବନେଇଥିଲେ ଯେ ଅଲଗା ଦେଲେ।
ଆମେ ସେଟା ପାର୍ବତୀ ନାଇଁ ପାରିଲୁ, ରୋଡ ରଖଲୁ।
ଆଜ ଅନନ୍ତ ପୂଜାଟେ କରୁଛୁ, ପ୍ରସେସନଟେ ବାହାର କରୁ ବୋଲେ ବି ଆନି ନା ପାରୁ।
ଆମର ରୋଡ ନା।
ସେମାନେ କହିଲେ ଏଥର ହୁଡ଼ା କୁଦା କରିବେ, ମାର୍ଚ୍ଚ ଷ୍ଟାର୍ଟ ହବା।
ନା, ଆମେ ଲେଖିକରି ଦେବୁ, ଆମର ରୋଡ।
ଘାଇ ଝମଲା ହେଇଛୁ, ଯାହା ହେଇଛୁ। ଘାଇ ଝମଲା ହେଇଛୁ, ଯାହା ହେଇଛୁ।
ଠିକ ଅଛି, ଠିକ ଅଛି।
ସରି ଗୋଟେ।
ସମସ୍ତଙ୍କ ଲାଗି ସୁବିଧା ଆଜ୍ଞା, আর ଅସୁବିଧାଟା ସମସ୍ତଙ୍କ ଲାଗି ପ୍ରୋବ୍ଲେମ ଅଛି ଏଟା।
ଗୋଟେ ବନେଇଦେଲା ନା।
ହେଲେ ଇଆଡ଼ର ଘର ବାଲା ଯଦି ହେତ୍କି କଲା ବେଲେ ଆମେ କେନ ଯାଇ ପାରମୁ?
ତାରପରେ ସେ ସବୁବେଳେ ଚୌକିଟେ ପକେଇକିରି ଗୋଟେ ବସି ଚାଲିକିରି ବି ଯାଇନା।
ଉଠୁଆ ନା।
ଉଠୁଆର ନାହିଁ।
ସେ କନେ ତ ସେ
ନା ଉଠୁଆ।
ଗ୍ରାହକ ଟାକିଛି।
ହଁ।
ସେ କନେ ତ ସେ
ଶୁଣ ଫକୀର, ଫକୀର, ସେ ଛୁଟା ଘରେ ଘର କିନ୍ତୁ ରିକ୍ସାଟେ ଶୋଇକିରି ଖଟଟେ ପାରି ଦଉଛନ୍ତି ଯେ ଆମେ ଯାଇପାରମୁ ହେନ।
ନା ବସବାର କଥା।
ନାଇଁ, ରୋଡ ରାସ୍ତା।
ଏଇଟା ଆଜ୍ଞା ଆମର ସିନେମା ହଲରୁ ଶିବାଜୀ ଆମର ଯିବାର ଲାଗି ଆର୍ ପଡ଼ାକେ ରାସ୍ତାଘାଟ ନାହିଁ। କେମିତି ଆମ୍ବୁଲାନ୍ସଟେ ନେମୁ, କେମିତି ପେସେଣ୍ଟଟେ ଆନମୁ କି ଘରକେ କେମିତି ଯାଇ ନା ପାରବା।
ଯେନ୍ଟା କି ଟ୍ରକ୍ ଯାଉଥିଲା। ଯେନ୍ଟା କି ଟ୍ରକ୍ ଯାଉଥିଲା।
ଯାଉଥିଲା।
ଇହାଦେ କେନ୍ସି ଗାଡ଼ିଟେ ଯିବାର ଲାଗି ବି ରାସ୍ତା ନାହିଁ। ଆପଣମାନେ ଏନ୍ଏସି ବାରିଗେଟ୍ ମଝାନେ ପକେଇ ଦଉଛନ୍।
ବ୍ୟାରିକେଡ୍ ପକେଇ ଦଉଛନ୍ତି।
ଆର୍ ସେ ଚୌକିରେ।
ଆଉ ଶୁଣୁନ୍ ନ, ଫେର୍ ସେ ବରଗଛ ତଲେ ଯେନ୍ ଘରଟେ ଥିଲା, 5 ହାତ ଘର ଥିଲା ଯେ 20 ହାତର ଘର ବନା ହେଇଗଲା, ବୁଝିଲେ କି? ରୋଡ କେ ମେକଅପ୍।
ସବୁ ଜିନିଷରେ ଆପଣମାନେ ଆପଣଙ୍କର ଲେଭେଲରେ କରୁଛନ୍।
ଶୁଣୁନ୍, ଶୁଣୁନ୍ ନ।
ମନା କରୁଛୁ।
ଯେ ଫେରି ସେଟା ଘର ତ ବନାଲେ ବନାଲେ, ଫେରି ତାମାନେ ରିକ୍ସାଟେ ଥୋଇ ଦଉଛନ୍, ଖଟଟେ ପାରି ଦଉଛନ୍।
ରାସ୍ତା ଉପରେ ନାଇଁ ରାସ୍ତା ଉପରେ
ଆମେ ଯିମୁ କେନ୍ତା କରି?
ଘର ରୋଡ ଉପରେ ଘର ବନାବାଲେ ଅର୍ଡର ଦେଇ ଦେଇଛନ୍। ଆପଣ ଚାଲୁନ୍, ଆମର ଟିକେ ଦେଖିବେ, ସେ ପଡ଼ାକେ ଯିବାଲେ ବାଟ ଅଛି କେ ଦେଖିବେ।
ଘର ବର୍ତ୍ତମାନ ଏହା ବାହାରିଲେ ରୋଡ ବାହାରବା ଭିତରେ।
ରୋଡ ଉପରେ ଘର ବନାବା।
ରୋଡ କେ ନାପି ଦଉନ, କେତେ ରୋଡ ଅଛି।
ଲୋକ କହିଲେ ନା ବରଗଛ ବସ୍ତି ଭିତରେ ଯାଉଛେ ବୋଇଲେ ଆଜ୍ଞା, ହେ ବରଗଛ ପୁରା ବାଟେ ଥିଲା।
ଆମେ ଆମର ଇହାଦେ ଆମର ପଡ଼ାକେ କେନ୍ ବାଟ ଆପଣ ଟିକେ ରାସ୍ତାଟେ ଦେଖେଇ ଦଉନ୍, ଚାଲୁନ୍।
ଗଛ ବସ୍ତି ଭିତରେ।
ମଝି ରୋଡ ଉପରେ ଚେୟାର ମାରି ଦଉଛେ, ବସିକିରି ମଦ।
କାଣା ସାର୍? କାଁ ଥିଲେ ବସୁଛି?
ମଦ
ଗେଟଅପ୍ ଦେଇଦଉଛେ ଇଆଡ଼େ।
ଠିକ ଅଛି, ଆମେ ଇନକ୍ୱାରି ଟିକେ କରମା।
ସେ ଲାଟ୍ରିନ୍ ଶୁଣୁନ, ପିଢାଟେ ଥିଲା, ଲାଟ୍ରିନ୍ଟେ କଲା, ଲାଟ୍ରିନ୍ ନୁ ଗୁହାଲଟେ କଲା, ଗୁହାଲ ନୁ ଇହାଦେ ଘର ଫେରି ହାତେ ବଢ଼େଇକିରି ଆଗକେ।
ଇହାଦେ କଲମ କାଢ଼ଲାନ। ମାନେ ରୋଡ ଉପରେ ଯଦି ଘର ବନାବା ଆପଣ ମାନେ ଅର୍ଡର।
ହଁ, ନାଇଁ, ନାଇଁ, ଆପଣଙ୍କୁ ତ ଇନକ୍ୱାରି କରବାର ଲାଗି ଆମେ ଆଇଛୁ।
ଶୁଣନ୍ତୁ ଆଜ୍ଞା, ଆପଣ ମାନେ ଯଦି ରୋଡ ଉପରେ ବନାବା ଲାଗି ଜାଗା ଯଦି ଅର୍ଡର ଦଉଛନ୍ ଘର ବନାବାର ଲାଗି ବେଲେ ଆମେ ମାନେ ବି ଆମର ରୋଡ ଉପରେ ବନାମୁ। ଆମର ପଡ଼ାକେ ଯିମୁ କେନ୍ତା କରି, ଆପଣ ମାନେ କୁହନ୍ତୁ ଟିକେ।
କେବେ ବି କେନ୍ସି
ଠିକ ଅଛି, ମୁଁ ଏଇଟା
ବନାବା ଲାଗି ବାଧ୍ୟ।
ଯେଇ ଆଜ୍ଞା ତ ଅର୍ଡର ଦେଇଥିବେ, ନହେଲେ କେନ୍ତେ ତ ରୋଡ ଉପରେ ବନାବା?
ଯେଇ ରୋଡ।
ଯେଇ ଆଜ୍ଞାକୁ ଡାକୁନ୍ ତ।
ପିସି ଖେଲା ତାର କାରବାର।
ଯେଇ ଆଜ୍ଞାକୁ ନେଇକରି ଯିମୁ।
ନାଇଁ କହେସନ୍ ଗୋଟେ କଥାରେ, କେତେ ପଇସା ପିସି ଖେଲା ଯେ ଏତ୍କି ଆଉ କେ ବଢ଼ଲା ବୋଲି। ଗୋଟେ କଥା ଶୁଣ ଭାଇ, ମୋର କହିବାର କଥା। ଆଚ୍ଛା, ତୋର ତ ତୁଇ ଶାନ୍ତ ଥିଲୁ, ତୁଇ ଶାନ୍ତ ଥିଲୁ।
ଯାହା ତ ହଉଛି।
କିନ୍ତୁ ସେଟା କାଣା କରିବୁ?
ଆଜ୍ଞା, ପୁରା ଆଜ୍ଞା।
ବଖରେ ବଖରେ ବନଲାନ କି ନାଇଁ?
ପୁରା।
ହଁ?
ନିଜେ ଯାଉଛେ।
ଆଚ୍ଛା, ତ ରୋଡ କେତେ ଆସିଲା? ଆଉ ଇହାଦେ କାଣା ଅବସ୍ଥା?
ଆପଣଙ୍କର ସହର ବରପାଲିର ଶାନ ଶ୍ରୀଜି ରେଡିମେଡ୍ କପଡ଼ା ଦୋକାନ। ଆପଣ ଇନେ ପାଇବେ ଛୁଆମାନଙ୍କର pant, shirt, jeans, T shirt, sherwani, two piece, three piece, fancy frock, one piece lehenga, ଟୁକେଲମାନଙ୍କର salwar suit piece, palazzo, Patiala, sharara set, bridal one piece lehenga, crop top. Fancy ଶାଢ଼ୀର ଖଜାନା ପାଇବେ ଶ୍ରୀଜିନେ। କଟନ, ବନାରସୀ ଶାଢ଼ୀ, ପାର୍ଟି ଶାଢ଼ୀର ବିଶାଳ କଲେକ୍ସନ୍। ବଡ଼ ଲୋକଙ୍କ sherwani suit, blazer suit, jeans pant, T shirt, shirt, kurta ପାଜାମାର ଶାନଦାର collection. Indo western, ethnic wear, Modi kurta ସବୁକିଛି ଉପଲବ୍ଧ। ଅନ୍ୟ ସାମଗ୍ରୀରେ ପାଇବେ ଟ୍ରାଉଜର, ବରମୁଡ଼ା, ୱାନ୍ ଥର୍ଡ଼ ଧୋତି, ଗାମଛା, ଲୁଙ୍ଗି ଆଉ ସବୁ ପ୍ରକାରର ପାରିବାରିକ ବସ୍ତ୍ର, ସମସ୍ତ ପ୍ରକାରର ଅଣ୍ଡର ଗାର୍ମେଣ୍ଟ, ଶାଦି ବିବାହ ବ୍ରତ ଆଦିର ସବୁ ପ୍ରକାରର ସାମଗ୍ରୀ ଉଚିତ ସୁଲଭ ମୂଲ୍ୟରେ ପାଇବେ। ଡିସକାଉଣ୍ଟର ସୁବିଧା ଉପଲବ୍ଧ। ଥରେ ଆସୁନ୍, ବାର ବାର ଆସିବେ। ମନେ ରଖୁନ୍, ଶ୍ରୀଜି, ବରପାଲିର ଶାନ ଶ୍ରୀଜି ରେଡିମେଡ୍ କପଡ଼ା ଦୋକାନ। ଠିକଣା ହେଲା ବରପାଲି ସିନେମା ହଲ୍ ବିଲ୍ଡିଂ।